ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ୟୁଟ୍ୟୁବ୍ର କାଟେଗୋରୀ ୱାଇଜ୍ ବିଷୟରେ, ଓକେ। ତ ବହୁତ ସାରା ଆପଣଙ୍କ କମେଣ୍ଟ ଥାଏ, ବହୁତ ସାରା ଡାଉଟ୍ ଥାଏ ୟୁଟ୍ୟୁବ୍ରେ ଆସିବା ପୂର୍ବରୁ ଭାଇ ଭଉଣୀମାନଙ୍କର ଓ ଯେଉଁମାନେ ୟୁଟ୍ୟୁବ୍ରେ ଆସି ସାରିଛନ୍ତି, ବହୁତ ସାରା ଡାଉଟ୍ ଥାଏ କି କେଉଁ କ୍ୟାଟେଗୋରୀରେ ଆପଣମାନେ ଭିଡ଼ିଓ ବନେଇବେ ଆପଣଙ୍କର ଇଜି ରହିବ, କେଉଁ କ୍ୟାଟେଗୋରୀ ଆପଣଙ୍କର ଟିମ୍ ଦରକାର ୟୁଟ୍ୟୁବ୍ ଭିଡ଼ିଓ ପାଇଁ, କେଉଁ କ୍ୟାଟେଗୋରୀ। ଫାର୍ଷ୍ଟ କଥା ହେଲା ବହୁତ ବଡ଼ ଡାଉଟ୍ ଥାଏ କି କେଉଁ କ୍ୟାଟେଗୋରୀ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କଲେ ବହୁତ ସାରା ଇନକମ୍ ହୋଇଥାଏ। ତ ଆଜିର ଭିଡ଼ିଓ ଆମେ ସେଇ ବିଷୟରେ କଥା ହେବା। ତ ଆଜିର ଭିଡ଼ିଓ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେବ, ଓକେ। ଯେଉଁମାନେ ଯାହା ବି କିଛି ଡାଉଟ୍ ଅଛି, ତ ଆଜିର ଭିଡ଼ିଓ ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଭିଡ଼ିଓକୁ ସ୍କିପ୍ ନ ଶେଷ ଯାଏଁ ଦେଖନ୍ତୁ, ଓକେ। ତ ଯାହା କିଛି ମାନେ କେଉଁ କାଟେଗୋରୀ ମାନେ ଆପଣଙ୍କ ଇଜି ରହିବ, ସବୁ କିଛି ଯାହା କିଛି ଆପଣଙ୍କ ଡାଉଟ୍ ଅଛି ସବୁ କ୍ଲିୟର ହେଇଯିବ, ଓକେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ, ଓକେ। ତ ଚ୍ୟାନେଲ୍ ଯଦି ଆପଣ ନୂଆ ଆସନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆଗକୁ ଏମିତି ଓଡ଼ିଆରେ ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ୍ ଦେଖିବା ପାଇଁ, ଚ୍ୟାନେଲକୁ ମଧ୍ୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅନ୍ କରିଦିଅନ୍ତୁ, ଓକେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଆପଣଙ୍କ ବହୁତ ସାରା ଡାଉଟ୍ ଥାଏ କି ମନରେ କି କେଉଁ କ୍ୟାଟେଗୋରୀ ଆମେ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିପାରିବା, ଇଜି ରହିବ ଆମ ପାଇଁ, ବହୁତ ସାରା ଏମିତି ଡାଉଟ୍ ଥାଏ କେଉଁ କ୍ୟାଟେଗୋରୀ ବହୁତ ସାରା ଇନକମ୍ ହେବ। ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ କେଉଁ କ୍ୟାଟେଗୋରୀ ଆପଣ ଯେଉଁ ମାନେ ଯେମିତି ଡାଉଟ୍ ଥାଏ କି କେଉଁ କ୍ୟାଟେଗୋରୀ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଜି ରହିବ, କେଉଁ କ୍ୟାଟେଗୋରୀରେ ଟିମ୍ ଦରକାର ନାହିଁ, ନିଜେ ଚାହିଁଲେ ଏକା ବି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିପାରିବା। ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟା ଆପଣ ଯଦି ମାନେ ଟ୍ରାଏ କରିବେ, ଆଇଦର କମେଡ଼ି ହେଉ, ବ୍ଲଗ୍ ହେଉ, କିଛି ବି ଟେକ୍ ରିଲେଟେଡ଼ ହେଉ, ଆଇଦର ପ୍ରାଙ୍କ ଭିଡ଼ିଓ ହେଉ, କିଛି ବି ଆପଣ ଯଦି ଟ୍ରାଏ କରୁଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ଅଛି, ତ ଆପଣମାନେ କରିପାରିବେ, ଆପଣଙ୍କ ପାଇଁ ଇଜି ହିଁ ରହିବ। ଦେଖନ୍ତୁ, ଆପଣଙ୍କୁ ସପୋଜ୍ ଆପଣ କମେଡ଼ିରେ ଇଣ୍ଟରେଷ୍ଟ ଅଛି, ମୁଁ ଆପଣଙ୍କୁ କହିବି ଟେକ୍ ରିଲେଟେଡ଼ ଭିଡ଼ିଓ କରି ପକାଅ, ତ ଆପଣଙ୍କ ଇଣ୍ଟରେଷ୍ଟ ନଥିବ, ବାଧ୍ୟ ବାଧ୍ୟତାର ସହ କରିବେ, ଆପଣଙ୍କୁ ସେଇଟା ଇଜି ବି ଲାଗିବନି, ବାସ୍ ବହୁତ ସାରା ହାର୍ଡ଼ୱାର୍କ ଲାଗିବ, ଷ୍ଟ୍ରଗଲ୍ ଲାଗିବ ଆପଣଙ୍କ ପାଇଁ। ଯଦି ଆପଣ ନିଜ ପ୍ୟାସନ୍କୁ ଫଲୋ କରିକି, ଆପଣ ନିଜ ଇଣ୍ଟରେଷ୍ଟକୁ ଫଲୋ କରି ଆପଣ ଭିଡ଼ିଓ ବନେଇ ଚାଲିବେ ବା ୟୁଟ୍ୟୁବ୍ ଅପଲୋଡ଼ କରି ଚାଲିବେ, ତ ଆପଣଙ୍କ ପାଇଁ ସେଇଟା ବହୁତ ସାରା ଇଜି ରହିବ। ଏଇଟା ଫାର୍ଷ୍ଟ କଥା ଆପଣ ଜାଣିନିଅନ୍ତୁ, ଓକେ। ତ କିଏ କ'ଣ କରିନେଲା କାହାଠୁ ଦେଖିକି ତା ମାନେ ଭିଡ଼ିଓଟା ବହୁତ ସାରା ଭ୍ୟୁଜ୍ ଆସୁଛି, ମୁଁ ସେଇଟା କରିବି, ତ ଏଇଟା ହେଉଛି ବହୁତ ବଡ଼ ଭୁଲ, ଯେଉଁଟା ଆପଣଙ୍କୁ ବହୁତ ସାରା ମାନେ ୟୁଟ୍ୟୁବ୍ ଲାଗିଥାଏ କି ଭିଡ଼ିଓ ମାନେ ୟୁଟ୍ୟୁବ୍ ଅପଲୋଡ଼ କରିବା ବହୁତ ସାରା ଷ୍ଟ୍ରଗଲ୍ ହୋଇଥାଏ, ହାର୍ଡ଼ୱାର୍କ ହୋଇଥାଏ, ଓକେ। ତ ସେଇଟାକୁ ଆପଣ ଯଦି ଫଲୋ ନ କରିକି ଆପଣ ଇଣ୍ଟରେଷ୍ଟ କେଉଁଥିରେ ଅଛି, ଆପଣଙ୍କ ମାନେ ପ୍ୟାସନ୍ କ'ଣ, ଆପଣ ଇଣ୍ଟରେଷ୍ଟ କ'ଣ ଅଛି, କେଉଁଥିରେ ଅଛି, କେଉଁଥିରେ କମେଡ଼ିରେ ଅଛି, ଆଇଦର ବ୍ଲଗ୍ରେ, ଟେକ୍ରେ, କିଛି ବି ଆପଣ ସେଇ ଇଣ୍ଟରେଷ୍ଟକୁ ଫଲୋ କରିକି ୟୁଟ୍ୟୁବ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଚାଲିବେ, ତ ସେଇଟା ଆପଣଙ୍କ ପାଇଁ ଫାର୍ଷ୍ଟ କଥା ହେଲା ଇଜି ରହିବ, ଓକେ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତ ସେକେଣ୍ଡ କଥା ହେଲା ଆପଣମାନଙ୍କୁ ମାନେ କେଉଁ କ୍ୟାଟେଗୋରୀ ଭିଡ଼ିଓ ଅପଲୋଡ଼ କଲେ ଟିମ୍ ଦରକାର ଓ କେଉଁ କ୍ୟାଟେଗୋରୀରେ ବହୁତ ସାରା ଇନକମ୍ ହୋଇଥାଏ। ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ଯଦି କମେଡ଼ି ରିଲେଟେଡ଼ କିଛି ଭିଡ଼ିଓ ପକାଉଛନ୍ତି, ତ ଆପଣଙ୍କୁ ନିହାତି ଟିମ୍ ଦରକାର, କାହିଁକିନା ଆପଣ ନିଜେ ଚାହିଁଲେ କେତେବେଳେ କ୍ୟାମେରା ଫିଟ୍ କରିକି ମାନେ ସେମିତି କି ଭିଡ଼ିଓ ବନେଇ ପାରିବେ ନାହିଁ, ଆପଣ ନିଶ୍ଚୟ ଟିମ୍ ଦରକାର, ଓକେ। କାହିଁକିନା ଆପଣ କ୍ୟାମେରାମ୍ୟାନ୍ ହାଇଦର ହେଉ, କିଛି ବି ଆପଣ ନିଜେ ଯଦି ଏଡ଼ିଟ୍ କରିବାକୁ ପଡ଼ିବ, ଏମିତି ନିଜେ ବି କିଛି କରିପାରିବେ ନାହିଁ। ଆଉ କମେଡ଼ି ତ ଫାର୍ଷ୍ଟ କଥା ହେଲା କେବେ ବି ନିଜେ ସିଙ୍ଗଲ୍ ପର୍ସନ୍ କରିପାରିବେ ନାହିଁ, ଦୁଇ ତିନି ଜଣ ଆଇଦର ଏମିତି ଗୋଟେ ଗ୍ରୁପ୍ ହେବା ନିହାତି ଦରକାର, ଗୋଟେ ଟିମ୍ ନିହାତି ଦରକାର, ଆପଣ ଯଦି କମେଡ଼ି ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବହୁତ ଇଣ୍ଟରେଷ୍ଟ ଅଛି। ତ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ବି କମେଡ଼ି ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତ ସେଇଭଳିଆ କିଛି ମାନେ ସେମିତି ଆପଣଙ୍କୁ ସାଥ ଦେଲା ଭଳିଆ ସେଇଭଳିଆ କିଛି ସାଙ୍ଗସାଥିକୁ ବାଛନ୍ତୁ, ଯେମିତି ଫ୍ରେଣ୍ଡସ୍କୁ ବାଛନ୍ତୁ କି ଯେମିତି ଆପଣ ସାଥ ଦେଇପାରିବେ, କାହିଁକିନା ୟୁଟ୍ୟୁବ୍ଟା ଫାଷ୍ଟ ଫାଷ୍ଟ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ, ତ ଚ୍ୟାନେଲ୍ ମନିଟାଇଜ୍ ହେଇଥାଏ, ଦେନ୍ ଇନକମ୍ ହୋଇଥାଏ। ତ ଫାଷ୍ଟ ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଲେ ଏମିତି ହେଇଯିବନି, ଗ୍ୟାରେଣ୍ଟେଡ଼ ନାହିଁ। ବଟ୍ ସେଇଟା ଆପଣ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଆପଣ ଟିମ୍ ମେମ୍ବରକୁ ସମସ୍ତଙ୍କୁ ଜଣାନ୍ତୁ କି ଏମିତି ତାର କିଛି କ୍ରାଇଟେରିଆ ଅଛି, ଆପଣ ସେଇଟା ମାନେ 1000 ସବସ୍କ୍ରାଇବର ଦରକାର, 4000 ୱାଚ୍ ଟାଇମ୍ ଦରକାର, ଏମିତି ସବୁ ମାନେ କ୍ରାଇଟେରିଆ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବ। ଏଇଟା ଫାଷ୍ଟ ଆପଣ ତାଙ୍କୁ ଜଣେଇ ଦିଅନ୍ତୁ, କାହିଁକିନା ପଛରେ ଯେମିତି ତାଙ୍କୁ ମାନେ କିଛି ମାନେ ସେମିତି ଆପଣ ଅଧାରେ ଆପଣଙ୍କୁ ଛାଡ଼ିକି ନ ଯିବେ, ଓକେ। କାହିଁକିନା ଆପଣ ସେଇଭଳିଆ କିଛି ଫ୍ରେଣ୍ଡସ୍କୁ ବାଛିବେ ଯେଉଁମାନେ ଆପଣ ସପୋର୍ଟ କରିବେ ଓ ଆପଣଙ୍କ ସାଥ ଦେଇକି ଆପଣ ଚ୍ୟାନେଲ୍ ଯଦି ମାନେ ଚାହୁଁଛନ୍ତି ଟିମ୍କୁ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଗ୍ରୋ କରିବ, ଓକେ। ତ ଏଇ କ୍ରାଇଟେରିଆଟା ଫାଷ୍ଟ ଆପଣ ତାଙ୍କୁ ଜଣେଇ ଦିଅନ୍ତୁ, ଯେମିତି ଆପଣ କିଛି ପ୍ରୋବ୍ଲେମ୍ ନ ହେବ। କାହିଁକିନା ଆପଣ ସବୁ କମେଡ଼ି ଯଦି କରିବେ, ଅଧାରୁ ଛାଡ଼ିକି ପଳେଇବେ କି ଇନକମ୍ ହେଉନି, କେତେ ଦିନ କରିବେ? ଆପଣ ତ ଭାବିଥିବେ ଆପଣ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି, ଆପଣ ଚ୍ୟାନେଲ୍ ଇନକମ୍ ହେବ, ସବୁ କିଛି ହେବ ଜାଣିଛନ୍ତି। ସେମାନେ ଯଦି ନ ଜାଣିଥିବେ ତ ଆପଣଙ୍କ ସାଙ୍ଗରେ ସେ କେତେ ଦିନ ଏମିତି କାମ କରିବେ ଯଦି ଇନକମ୍ ନ ହେବ? ଫାଇନାଲ୍ ସତ କଥା ଏଇଟା, ଓକେ। ତ ଫାଷ୍ଟ ଆପଣ ଜଣେଇ ଦିଅନ୍ତୁ। ଏଇଟା ହେଲା କମେଡ଼ି ଚ୍ୟାନେଲ୍। ତ ଟେକ୍ ଚ୍ୟାନେଲ୍ ଆଇଦର ଟେକ୍ ନା ଟେକ୍ ଚ୍ୟାନେଲ୍ ଆପଣ ଯଦି ମାନେ ଭିଡ଼ିଓ ବନେଇବେ, ଆପଣ ସିଙ୍ଗିଲ୍ କେଉଁଠି ଗୋଟେ ମାନେ ଶାନ୍ତଶିଷ୍ଟ ଜାଗାଟେ ବା ପ୍ଲେସ୍ ନେଇପାରିବେ, ଆପଣ ମୋବାଇଲଟେ ନେଇପାରିବେ। ସେଥିପାଇଁ ରହିଲା ଗୋଟେ ବୋୟା M1 Mike, ଆପଣ ଦେଖିପାରୁଥିବେ ମୁଁ ଯେଉଁଟା ଏବେ ୟୁଜ୍ କରୁଛି। ତ ସେଇଭଳିଆ କିଛି ଗୋଟେ ବୋୟା M1 Mike, ଏଇଟା 700-800 ଭିତରେ ରହୁଛି ଏବେ, ତ ଓକେ। ତ ପ୍ରାଇସ୍ ଏବେ ମଧ୍ୟ ବହୁତ ସାରା ଅଫର୍ ଚାଲିଛି ଆମାଜନ୍, ଫ୍ଲିପକାର୍ଟରେ, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ, ଓକେ। ଯଦି ଆପଣ ଚାହୁଁଛନ୍ତି ଟେକ୍ ରିଲେଟେଡ଼ କିଛି ଭିଡ଼ିଓ ପକାଇବା ପାଇଁ, ସେଇଟା ଆପଣ କେହି ବି ମାନେ ଟିମମେଟ୍ ଦରକାର ନାହିଁ କିଛି, ଆପଣ ବାସ୍ ଗୋଟେ ଟ୍ରାଇପୋଡ଼ ଥିଲେ ବହୁତ ବଢ଼ିଆ ହେବ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ, ଯେମିତି ମୁଁ ଲଗେଇକି ଏବେ ଭିଡ଼ିଓ ସୁଟ୍ କରୁଛି, ଓକେ। ତ ଆପଣ ଗୋଟେ ବାସ୍ ଟ୍ରାଇପୋଡ଼ ନେଇକି ଗୋଟେ ରୁମ୍ ଯଦି ସେମିତି କିଛି ଅଛି ଆପଣ ବନେଇ ପାରିବେ, ଆଇଦର ଏମିତି କିଛି ଗୋଟେ ଫାଙ୍କା ବାସ୍ ପ୍ଲେସ୍, ଶାନ୍ତଶିଷ୍ଟ ପ୍ଲେସ୍କୁ ଯାଇକି ଆପଣ ଭିଡ଼ିଓ ରେକର୍ଡ଼ କରିକି ଟେକ୍ ରିଲେଟେଡ଼ ଭିଡ଼ିଓ ଚାହିଁବେ ତ ପକାଇ ପାରିବେ, ଓକେ। ସେମିତି କିଛି ଆପଣଙ୍କ ଟିମମେଟ୍ ଦରକାର ନାହିଁ। ତ ଆଉ ଗୋଟେ କଥା ହେଲା, ଥାର୍ଡ଼ରେ ଆସିଲା କ'ଣ ନା ବ୍ଲଗ୍। ତ ବ୍ଲଗ୍ କ'ଣ ନା ଆପଣ ନିହାତି ଗୋଟେ କ୍ୟାମେରା ଅଛି, ବହୁତ ବଢ଼ିଆ କଥା, ନହେଲେ ମୋବାଇଲ ସ୍ମାର୍ଟଫୋନ୍ ଯେଉଁ ଏବେ ସବୁ ତ ବଢ଼ିଆ ବଢ଼ିଆ କ୍ୟାମେରା ଆସିଲାଣି, ତ ସ୍ମାର୍ଟଫୋନ୍ ଗୋଟେ ଆପଣ ଥିବା ଦରକାର। ତ ଆଉ ଗୋଟେ ହେଲା ସାଉଣ୍ଡ କ୍ଲିୟର କେମିତି ହେବ, ତ ସେଥିପାଇଁ ରହୁଛି ଆପଣ ଦେଖିପାରୁଥିବେ ବୋୟା ବାଇ MM1। ଏଇଟା ହେଉଛି ବୋୟା ବାଇ M1, ଆଉ ଗୋଟେ ରହୁଛି ବୋୟା ବାଇ MM1। ଆପଣ ଦେଖିଥିବେ ବହୁତ ସାରା ଭ୍ଲଗିଂ ଭିଡ଼ିଓରେ ଯେଉଁ ଲାଗିଥିବ ଏମିତି ଗୋଟେ ଉଲ୍ ଟାଇପ୍ର ଥିବ ବୋୟା ବାଇ MM1, ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ମଧ୍ୟ ପକେଇଛି। ତ ସେଇଟା ଆପଣମାନେ ଫ୍ଲିପକାର୍ଟ, ଆମାଜନ୍ ବହୁତ ସାରା ଅଫର୍ ମଧ୍ୟ ଏବେ ଚାଲିଛି, ଆପଣ ସେଇଟା ମାନେ କିଣିକି ବା ସେଇଟାରେ ବହୁତ ସାରା ମାନେ ସାଉଣ୍ଡ।
ରେକର୍ଡ଼ ବଢ଼ିଆ ହୋଇଥାଏ। ଓକେ, ତ ବ୍ଲଗ୍ ଭିଡ଼ିଓରେ କ'ଣ ନା ସାଉଣ୍ଡ ରେକର୍ଡ଼ଟା ନିହାତି ଥିବା ଦରକାର। ଓକେ, ତ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ନା କ'ଣ ନା ଆପଣ ନୂଆ ନୂଆ ପ୍ଲେସ୍ ଯିବାକୁ ପଡ଼ିବ। ଓକେ, ସେଇଠି ଆପଣ ବାହାରକୁ ଯିବାକୁ ପଡ଼ିବ, କେଉଁଠି ଆପଣ ଗୋଟେ ଜାଗାରେ ବସିକି ତ ହେବ ନାହିଁ, ତ ବାହାରକୁ ଯିବାକୁ ପଡ଼ିବ, ନୂଆ ନୂଆ ପ୍ଲେସ୍ ହେଉ କିଛି ବି ଏମିତି ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇକି ସେଇଠି ଯାଇକି ବ୍ଲଗ୍ କରିବାକୁ ପଡ଼ିବ। ଓକେ, ତ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ କିଛି ନିଜ ହାତରୁ ଫାଷ୍ଟ ଇନଭେଷ୍ଟ କରିବାକୁ ପଡ଼ିବ। ଓକେ, ନୂଆ ନୂଆ ଜାଗାକୁ ଯିବେ, କିଛି ଖର୍ଚ୍ଚ ତ ନିଶ୍ଚୟ ହେବ। ଏଇଟା ହେଲା ବ୍ଲଗ୍ ଚ୍ୟାନେଲ୍ର ମାନେ କେମିତି ଆପଣ ବ୍ଲଗ୍ ଚ୍ୟାନେଲ୍ ବନେଇ ପାରିବେ, ଖର୍ଚ୍ଚ କେମିତି କ'ଣ ହେବ, ଆପଣ ମାନେ ନିଜେ କେଉଁ ଜାଗାକୁ ଯିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, କେତେ ଦୂର ଯିବେ, କେଉଁ ଜାଗା ଯିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କେତେ କ'ଣ ଖର୍ଚ୍ଚ ହେବ ଆପଣ ବୁଝିପାରୁଥିବେ। ଓକେ, ତ ବ୍ଲଗ୍ ଚ୍ୟାନେଲ୍ ଫାଷ୍ଟ ଷ୍ଟାର୍ଟ କରିବାକୁ ହେଲେ ତ ଆପଣମାନେ ନିହାତି ଆପଣ ଫାଷ୍ଟ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ଟେକ୍ ଚ୍ୟାନେଲ୍ ଗୋଟେ ଚ୍ୟାନେଲ୍ ହେଲେ ଆପଣ କିଛି ବି ଇନଭେଷ୍ଟ କରିବାକୁ ପଡ଼ିବନି, ଆପଣ ସମସ୍ତେ ମୋବାଇଲ୍ ଦେଉଛନ୍ତି, ବାସ୍ ଗୋଟେ ବୋୟା ବାଇ ଏମାନର ମାଇକ୍ କିଣି ଆଣିବେ, 700-800 ଭିତରେ ପଡ଼ୁଛି। ଟ୍ରାଇପଡ଼ ଯଦି ଅଛି ବଢ଼ିଆ କଥା, ନହେଲେ ଆଣିପାରିବେ, ନହେଲେ ନର୍ମାଲ୍ କିଛି ଯଦି ଟେବୁଲ୍ ରହୁଛି ତାପରେ ଥୋଇକି ମଧ୍ୟ ଭିଡ଼ିଓ କରିପାରିବେ। ଓକେ, ତ ବ୍ଲଗ୍ ଚ୍ୟାନେଲ୍ରେ ଆପଣ ଫାଷ୍ଟ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ବଟ୍ ଟେକ୍ ଚ୍ୟାନେଲ୍ ଅପେକ୍ଷା ବ୍ଲଗ୍ ଚ୍ୟାନେଲ୍ କ'ଣ ନା ଭ୍ୟୁଜ୍ ମାନେ ବହୁତ ହି ଆସିଥାଏ, ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିଥାଏ। ଓକେ, ତ ବ୍ଲଗ୍ ଚ୍ୟାନେଲ୍ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ନୂଆ ନୂଆ ଜାଗା ମଧ୍ୟ ବୁଲିପାରିବେ, ତା ସହିତ ଭିଡ଼ିଓ ମଧ୍ୟ କରିପାରିବେ। ଓକେ, ଆଉ ଗୋଟେ କଥା ହେଲା ଫୋର୍ଥ ନମ୍ବର ଆସିଲା କ'ଣ ରୋଷ୍ଟ ଭିଡ଼ିଓ। ତ ରୋଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ନିହାତି ଆପଣଙ୍କୁ ଗୋଟେ ପର୍ସନାଲ୍ ରୁମ୍ ଦରକାର, କାହିଁକିନା ରୋଷ୍ଟ ଭିଡ଼ିଓ ବନେଇଲା ବେଳେ କିଛି ନା କିଛି ମାନେ ଅଖାଡ଼ ୱାର୍ଡ଼ ସବୁ କହିବାକୁ ପଡ଼ିବ, ଆପଣ ସମସ୍ତେ ଜାଣିଥିବେ। ତ ରୋଷ୍ଟ ଚ୍ୟାନେଲ୍ ସେଭଳିଆ ଗୋଟେ ଶାନ୍ତଶିଷ୍ଟ ବା ଗୋଟେ ପର୍ସନାଲ୍ ରୁମ୍ ଦରକାର ଯଦି ଆପଣ ରୋଷ୍ଟ ଭିଡ଼ିଓ ଯଦି ବନଉଛନ୍ତି, କାହିଁକିନା ଅଲଗା ଅଲଗା ସବୁ ୱାର୍ଡ଼ କହିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣ ଯଦି ମାନେ ଦିନବେଳେ ବନଉଛନ୍ତି, ଆଇଦର କିଛି ଏମିତି ଯଦି ଫାଙ୍କା ସ୍ଥାନକୁ ଯାଇ କରିପାରିବେ, ଆଇଦର ନହେଲେ ଯଦି ରୁମ୍ରେ ବନଉଛନ୍ତି, ପର୍ସନାଲ୍ ରୁମ୍ ଆପଣଙ୍କୁ ନିହାତି ଥିବା ଦରକାର। ଓକେ, ତ ଏଇଟା ହେଉଛି ମୋର ହେଲା ରୋଷ୍ଟ ଚ୍ୟାନେଲ୍ର। ତ ପ୍ରାଙ୍କ ଚ୍ୟାନେଲ୍ ମଧ୍ୟ ଆପଣ ବନେଇ ପାରିବେ। ପ୍ରାଙ୍କ ଚ୍ୟାନେଲ୍ ବନେଇବା ପାଇଁ ମଧ୍ୟ ଆପଣଙ୍କୁ ମୋବାଇଲ୍ ଦରକାର, ମୋବାଇଲ୍ ତ ହେଇପାରିବ ନାହିଁ, କ୍ୟାମେରା ଦୂରରୁ କରିବେ, ତ କ୍ୟାମେରା ଦରକାର। ସେକେଣ୍ଡ ହେଲା ଆପଣଙ୍କ ପାଖରେ ଗୋଟେ ମୋବାଇଲ୍ ମାଇକ୍ ଥିବା ନିହାତି ଦରକାର, ସେଥିପାଇଁ କ୍ୟାମେରାମ୍ୟାନ୍ ଦରକାର। ଏଡ଼ିଟ୍ ପାଇଁ ଆପଣ ନିଜେ କରିପାରିବେ, ବଟ୍ ଆପଣ ସେଥିପାଇଁ ଗୋଟେ କ୍ୟାମେରା 2-3 ଜଣ ନିଶ୍ଚୟ ଦରକାର। ବଟ୍ ଆପଣ ଯଦି ପ୍ରାଙ୍କ ଭିଡ଼ିଓ ପକାଉଛନ୍ତି, ଓକେ, ପ୍ରାଙ୍କ କଲ୍ ଭିଡ଼ିଓ ଯଦି ଚାହିଁବେ ନିଜେ ମଧ୍ୟ ଏମିତି ମୋବାଇଲ୍ ରଖିକି କରିପାରିବେ, ବଟ୍ ପ୍ରାଙ୍କ ଭିଡ଼ିଓ ପକାଇବା ହେଲେ ନିହାତି 2-3 ଜଣ ସାଙ୍ଗ ଦରକାର। ତ ଏଇଠି କଥା ଆସିଲା କି କେଉଁ କ୍ୟାଟେଗୋରୀ ବହୁତ ସାରା ଇନକମ୍ ହୋଇଥାଏ। ଦେଖନ୍ତୁ, ଫାଷ୍ଟ କଥା ହେଲା ଇନକମ୍ ତ ହୋଇଥାଏ, ଫାଷ୍ଟ ଆପଣ ସମସ୍ତେ ଜାଣିଥିବେ ଟେକ୍ କ୍ୟାଟେଗୋରୀ ବହୁତ ସାରା ଇନକମ୍ ହୋଇଥାଏ, ଟେକ୍ କ୍ୟାଟେଗୋରୀ ଆପଣ ସମସ୍ତେ ଜାଣିଥିବେ। ତ ସ୍ପନ୍ସରସିପ୍ ବହୁତ ମିଳିଥାଏ, ଏମିତି ବହୁତ ସାରା ଆପଣ ଜାଣିଥିବେ କି ଆପଣ ଭାବୁଥିବେ କି କମେଡ଼ି ଚ୍ୟାନେଲରେ ମଧ୍ୟ ବହୁତ ସାରା ସ୍ପନ୍ସର ଭିଡ଼ିଓ ଆସୁଛି। ଆପଣ ଦେଖିପାରୁଥିବେ ଗୁଲ ଭାଇ ହେଉ କି ସେଇ ଫନି ବଣ୍ଟି ଭାଇ ହେଉ, ତ ତାଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସୁଛି, ସେଠି ମଧ୍ୟ ଗୋଟେ ଗୋଟେ ଆପ୍ର ରିଭ୍ୟୁ କରୁଛନ୍ତି, ପ୍ରମୋସନ୍ କରୁଛନ୍ତି, ସେଠି ମଧ୍ୟ ମାନେ ପଇସା ମଧ୍ୟ ମିଳୁଥିବ। ଦେଖନ୍ତୁ, ଟେକ୍ ଗେଟ୍ ମାନେ କମେଡ଼ି ଚ୍ୟାନେଲରେ କ'ଣ ହେବ ନା ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମିଳିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ କମେଡ଼ି ଭିଡ଼ିଓ ବି ଡେଲି ଡେଲି ତ ଅପଲୋଡ଼ କରିପାରିବେ ନାହିଁ, ଆଇଦର 7 ଦିନ, 5 ଦିନ, 10 ଦିନ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରିବେ ଯଦି ସେଭଳିଆ ମାନେ ହାର୍ଡ଼ୱାର୍କ କରୁଛନ୍ତି। କମେଡ଼ି ଭିଡ଼ିଓଟା ନିଶ୍ଚୟ ଆପଣଙ୍କୁ କରିବାକୁ ହେଲେ ନୂଆ ନୂଆ ଜାଗା ପ୍ଲେସ୍ ଯିବାକୁ ପଡ଼ିବ, ଭଲସେ ସେଇଭଳିଆ ମାନେ କିଛି ଭଲସେ ତାକୁ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ, ତ ଏମିତି ଟାଇମ୍ ଲାଗିଥାଏ। ତ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ତ ସ୍ପନ୍ସର ମିଳିବ ବୋଲି ଠିକ୍ ନାହିଁ, ଗ୍ୟାରେଣ୍ଟି ବି ନାହିଁ। ତ ଗୋଟେ ଭିଡ଼ିଓ ସ୍ପନ୍ସର ମିଳିଥାଏ ନା, ଯେଉଁ ଭିଡ଼ିଓରେ ପର୍ ମାନେ କମେଡ଼ି ଚ୍ୟାନେଲ୍ ହେଉ କିଛି ବି ହେଉ, ଯଦି 1 ଲାଖ ଭ୍ୟୁଜ୍ ଆସିଲା ହାରି, ତ ପର୍ ନା ଗୋଟେ ଭିଡ଼ିଓ ବା ଗୋଟେ ସ୍ପନ୍ସର ପାଇଁ ଆପଣଙ୍କୁ 25-30 ହଜାର ନିଶ୍ଚୟ ମିଳିବ, ଗ୍ୟାରେଣ୍ଟି ଆପଣଙ୍କୁ ମିଳିବ। ଓକେ, ଯଦି ଆପଣ 1 ଲାଖ ଭ୍ୟୁଜ୍ ଆସୁଛି ହାରି କ'ଣ ନା କମେଡ଼ି ଚ୍ୟାନେଲ୍। ଓକେ, ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁ ଚ୍ୟାନେଲରେ ଆପଣ ଭାବୁଥିବେ କି ଯଦି 1 ଲାଖ ଭ୍ୟୁଜ୍ରେ ଆପଣଙ୍କୁ 25,000 30,000 ମିଳିଯାଉଛି ଏମିତି, ତ ଯେଉଁ comedy channel 20 million 30 million views ଆସୁଛି ତ କେତେ ଟଙ୍କା ମିଳିବ? ତ ଫାଷ୍ଟ କଥା ଦେଖନ୍ତୁ, ଯେଉଁ ଭିଡ଼ିଓରେ କମେଡ଼ି ଭିଡ଼ିଓରେ ବହୁତ ସାରା ଯେଉଁମାନେ ବହୁତ ସାରା ହାର୍ଡ଼ ଷ୍ଟ୍ରଗଲ୍ ହୋଇ ଚ୍ୟାନେଲକୁ ଗ୍ରୋ କରିସାରିଲେଣି କି କମେଡ଼ି ଚ୍ୟାନେଲରେ ଏବେ କ'ଣ ନା 20 ମିଲିୟନ୍ 30 ମିଲିୟନ୍ ଭ୍ୟୁଜ୍ ଯାଉଛି, ତ ତାଙ୍କ ଭିଡ଼ିଓ ଯଦି କିଛି ପ୍ରମୋସନ୍ କରୁଛନ୍ତି କେତେ ଟଙ୍କା ତାଙ୍କୁ ମିଳୁଥିବ? ତ ମୁଁ ଗ୍ୟାରେଣ୍ଟିର ସହ କହିପାରିବି, ଗୋଟେ ଆପ୍ ରିଭ୍ୟୁ ଆଇଦର ଗୋଟେ ଚ୍ୟାନେଲ୍ ଲିଙ୍କ୍ ବା ସେ ଆପ୍ର ଲିଙ୍କ୍ ଦେବା ପାଇଁ ତାଙ୍କ ଡିସ୍କ୍ରିପ୍ସନ୍ରେ ମିନିମମ୍ 5ରୁ 10 ଲକ୍ଷ ଟଙ୍କା ନିଅନ୍ତି, ଯେଉଁ ଭିଡ଼ିଓଟା ମାନେ ଭ୍ୟୁ ଯାଉଛି 20 ମିଲିୟନ୍ ବା 30 ମିଲିୟନ୍। ଓକେ, ତ 20 ମିଲିୟନ୍ 30 ମିଲିୟନ୍ ଭ୍ୟୁ ଯିବା ବି ଏତେ ଇଜି ନୁହେଁ, ସେତିକି ହାର୍ଡ଼ୱାର୍କ ସେତିକି ଷ୍ଟ୍ରଗଲ୍ କରି କରି ସେ ଆଜି ଏତେ ଯଦି ଚ୍ୟାନେଲ୍ ଗ୍ରୋ କରୁଛନ୍ତି, ଭ୍ୟୁ ଯାଉଛି, ତ ସେଥିପାଇଁ ଯେ ନିଶ୍ଚୟ ଗୋଟେ ଆପ୍ ରିଭ୍ୟୁ ଗୋଟେ ଆପ୍କୁ ପ୍ରମୋସନ୍ କରିବା ପାଇଁ ବା ଲିଙ୍କ୍ ଦେବା ପାଇଁ ତାଙ୍କ ଡିସ୍କ୍ରିପ୍ସନ୍ରେ ସେ ବି କହିବେ ୟାକୁ ଡାଉନଲୋଡ଼ କରନ୍ତୁ, ବଢ଼ିଆ ଆପ୍ ଇଏ ସିଏ, ତ ନିଶ୍ଚୟ ଆପ୍ର ନିଶ୍ଚୟ ତ ଫାଇଦା ଡାଉନଲୋଡ଼ ହେବ ମଧ୍ୟ। ତ 20 ମିଲିୟନ୍ 30 ମିଲିୟନ୍ ଯେତେବେଳେ ଦେଖୁଛନ୍ତି, ମିନିମମ୍ ଯଦି 1 ମିଲିୟନ୍ ବି ଡାଉନଲୋଡ଼ କଲେ ନା, ତ ସେ ଆପ୍ର ମଧ୍ୟ ବହୁତ ସାରା ବେନିଫିଟ୍ ହେବ। ତ ନିଶ୍ଚୟ ଗୋଟେ ଆପ୍ର ରିଭ୍ୟୁ କରିବା ପାଇଁ ବା ଗୋଟେ ଆପ୍ର ସ୍ପନ୍ସର ନେବା ପାଇଁ ଏମିତି ତ ମିନିମମ୍ 5ରୁ 10 ଲକ୍ଷ ଟଙ୍କା ସେମାନେ ନିଅନ୍ତି, ଯେଉଁମାନଙ୍କର 20 ମିଲିୟନ୍ 30 ମିଲିୟନ୍ ଭ୍ୟୁଜ୍ ଆସିଯାଏ। ଓକେ, ତ ଆଉ ଗୋଟେ ହେଲା ଟେକ୍ କ୍ୟାଟେଗୋରୀ କ'ଣ ନା ଟେକ୍ କ୍ୟାଟେଗୋରୀ ସ୍ପନ୍ସର ତ ଆପଣମାନେ ଚାହିଁଲେ 30 ଦିନରେ ମିନିମମ୍ 10-15ଟା ସ୍ପନ୍ସର କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କରିବେ କି ନାହିଁ। ଯଦି ଫାଷ୍ଟ କଥା ହେଲା, ଯଦି ଆପଣଙ୍କର ଭ୍ୟୁଜ୍ ଆସୁଛି 2K 3K views ଆସୁଛି ନା, ଆପଣଙ୍କ ପାଖକୁ ସ୍ପନ୍ସର ଆସିବା ଷ୍ଟାର୍ଟ ହେଇଯିବ, ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଯଦି ଆପଣ ଟେକ୍ ରିଲେଟେଡ଼ ବା ଟେକ୍ ଚ୍ୟାନେଲ୍ ଆପଣଙ୍କର ଓପନ୍ ଅଛି ବନେଇଛନ୍ତି, ଓକେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସ୍ପନ୍ସର କରିବେ କି ନାହିଁ। ବଟ୍ ଆପଣଙ୍କୁ ଯଦି 2K 3K ଏମିତି ଭ୍ୟୁଜ୍ ଆସିଲା ନା ଫାଷ୍ଟ ଫାଷ୍ଟ ପର୍ ଡେ, ତ ନିଶ୍ଚୟ ଆପଣଙ୍କ ପାଖକୁ ସ୍ପନ୍ସର ଆସିଯିବ ଆସ୍ତେ ଆସ୍ତେ। ଓକେ, ତ ଏଇଟା ହେଉଛି ମାନେ ବହୁତ ସାରା ବେନିଫିଟ୍ ହେଇଥାଏ କି ଟେକ୍ ଚ୍ୟାନେଲ୍, ସେଥିପାଇଁ ବହୁତ ସାରା ଇନକମ୍ ହୋଇଥାଏ। ଗୋଟେ ମାସରେ ଆପଣମାନେ ଚାହିଁଲେ 15-20 ବି ମାନେ ସ୍ପନ୍ସର ଭିଡ଼ିଓ କରିପାରିବେ, କାହିଁକିନା ଟେକ୍ କ୍ୟାଟେଗୋରୀ କ'ଣ ନା ପର୍ ଡେ ଆପଣ ତ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିବେ ଗ୍ୟାରେଣ୍ଟି ସହ, ତ ସେଥିପାଇଁ ଆପଣ ବହୁତ ସାରା ସ୍ପନ୍ସର ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତ ଏଥିପାଇଁ କୁହନ୍ତି ଯେ ଟେକ୍ ଚ୍ୟାନେଲରେ ବା ଟେକ୍ କ୍ୟାଟେଗୋରୀ ବହୁତ ସାରା ଇନକମ୍ ହୋଇଥାଏ। ଓକେ ଫ୍ରେଣ୍ଡସ୍, I Hope କି ଆପଣମାନେ ଭଲ ଭାବରେ ଜାଣିପାରିଥିବେ କି କେଉଁ କାଟାଗୋରୀ ଆପଣମାନେ ଆସିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଦରକାର। ତ ଫାର୍ଷ୍ଟ କଥା କହିବି, ଆପଣ ନିଜ ଇଣ୍ଟରେଷ୍ଟକୁ ଫଲୋ କରନ୍ତୁ। ଆପଣ କେଉଁଥିରେ ଇଣ୍ଟରେଷ୍ଟ ଅଛି, କମେଡ଼ିରେ ହେଉ, ଆଦର ବ୍ଲଗ୍ ହେଉ, ଟେକ୍ ହେଉ, ପ୍ରାଙ୍କ ହେଉ, ରୋଷ୍ଟ ହେଉ, କେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟାକୁ ଫଲୋ କରନ୍ତୁ। ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କୁ ବହୁତ ସାରା ଇଜି ରହିବ। ଓକେ, ଆପଣଙ୍କୁ ଷ୍ଟ୍ରଗଲ୍ ହାର୍ଡ଼ୱାର୍କଟା ଜଣା ପଡ଼ିବ ନାହିଁ। ଓକେ, କାହିଁକିନା ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟାକୁ ଆପଣ ଫଲୋ କରିବେ, ଭିଡ଼ିଓ ମଧ୍ୟ ଅପଲୋଡ଼ କରିଚାଲିବେ। ଓକେ, ତ ଆଶା କରୁଛି ଆପଣ ସମସ୍ତ ଖବର ଜାଣିପାରିଥିବେ କି କେଉଁ କାଟାଗୋରୀ ଆପଣ ଆସିକି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, କେଉଁ କାଟାଗୋରୀ ବହୁତ ସାରା ଟିମ୍ମେଟ୍ ଦରକାର ହୋଇଥାଏ, କେଉଁ କାଟାଗୋରୀ ବହୁତ ସାରା ଖର୍ଚ୍ଚ ହୋଇଥାଏ। ତ ଆଶା କରୁଛି ଯାହା କିଛି ଡାଉଟ୍ ଥିଲା କ୍ଲିୟର ହେଇଯାଇଥିବ। ଓ ଫାର୍ଷ୍ଟ ଥିଲା ବହୁତ ବଡ଼ ଡାଉଟ୍ ଥାଏ କି ଆପଣଙ୍କୁ କେଉଁ କାଟାଗୋରୀ ବହୁତ ସାରା ଇନକମ୍ ହେବ। ତ ଆଶା କରୁଛି ସବୁ ଭିଡ଼ିଓ ଆପଣ ଜାଣିପାରିଥିବେ, ଯାହା କିଛି ଡାଉଟ୍ ଥିଲା ଆପଣଙ୍କ କ୍ଲିୟର ହେଇପାରିଥିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ କିଛି ନଲେଜ ପାଇପାରିଥିବେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ସେୟାର କରି ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲରେ ମଧ୍ୟ ଆପଣ ନୂଆ ଆସନ୍ତି, ଆଗକୁ ଆଗକୁ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି କରେ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିନେବେ, କାରଣ ଯେତେବେଳେ ଆମେ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓକୁ ଦେଖିପାରିବେ। ଓକେ, ତ ରହୁଛି, ପୁଣି ଥରେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.